ଆଜି ଝରିଗାଁଠାରେ ଝରିଗାଁ ବ୍ଲକରେ କାର୍ଯ୍ୟରତ ସମସ୍ତ ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ଏକତ୍ରିତ ହୋଇ ଝରିଗାଁ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଝରିଗାଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ମୋଟ 8 ଗୋଟି ପ୍ରମୁଖ ଦାବି ଉଲ୍ଲେଖ ଥିବା ଝରିଗାଁ ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୂଚନା ଦେଇଛନ୍ତି।
ଆମର ଅନେକ ଭିନ୍ନତା ଥିଲେ ମଧ୍ୟ ଆଜି କେମିତି ଆମେ ଏକତ୍ରିତ ହେଇଛୁ, ସେଇଟା ମୁଁ ଆମର ସାର୍ମାନଙ୍କୁ ଧନ୍ୟବାଦ ଜଣେଇବି। ଆଜି ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ଆମର ପୋଲିସ ଭାଇମାନେ ତଥା ଆମର ପ୍ରେସ୍ ଭାଇ, ଇଲେକ୍ଟ୍ରିକ୍ ମିଡ଼ିଆ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କଲେ। ଆମେ ଜାଣିଛୁ ଏଇ ସରକାର ପାଖରେ କି ପ୍ରକାର ଲଢ଼େଇ କରିବା। ଆମେ ଦୀର୍ଘ 20 ବର୍ଷ ଧରି ଏଇ ସରକାର ସହିତ ଆମେ ସଂଗ୍ରାମ କରି ଆସୁଛୁ। ଆମେ ଜାଣିଛୁ ଏଇ ସରକାର ପାଖରୁ କିପରି ଦାବି ହାସଲ କରିବା। ଦେଖିଲୁ ଆମେ ନିକଟ ଭବିଷ୍ୟତରେ ଆମ ଭାଇମାନଙ୍କର ରାଲି ତାଙ୍କର ଏତେ ଜବରଦସ୍ତ ହେଇଥିଲେ ମଧ୍ୟ ତାଙ୍କୁ କିଛି ଗୋଟେ କାଗଜ
ଯୋଗ୍ୟ ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଓଟିଇଟି ଉଚ୍ଛେଦ କରିବା, ନିୟମିତ ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି କରିବା, ଏକ୍ସ କେଡର ଶିକ୍ଷକମାନଙ୍କ ଦରମା ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରିବା, ଅବସରପ୍ରାପ୍ତ ଏକ୍ସ କେଡର ଶିକ୍ଷକମାନଙ୍କୁ ଗ୍ରାଚୁଟି ଓ ଡେଥ୍ ଗ୍ରାଚୁଟି ପ୍ରଦାନ କରିବା, ସିଆର୍ସିସି ଚୟନ ପ୍ରକ୍ରିୟାରେ ଏକ୍ସ କେଡର ଶିକ୍ଷକଙ୍କୁ ସାମିଲ କରି ଭିଜନ ଟେଷ୍ଟ ପାଇଁ ସୁଯୋଗ ପ୍ରଦାନ କରିବା, ବର୍ଦ୍ଧିତ ଦରମାର ଅବଶିଷ୍ଟ 50% ଏରିୟର ପ୍ରଦାନ କରିବା, ଏକ୍ସ କେଡର ଶିକ୍ଷକମାନଙ୍କୁ ଆରସିଏମ୍, ଏଚ୍ବିଏ, ଏମ୍ସିଏ, ଏମ୍ଏସିପି ପ୍ରଦାନ କରିବା ପାଇଁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସ୍ତରକୁ ସ୍ପଷ୍ଟ ନିର୍ଦ୍ଦେଶନାମା ପ୍ରେରଣ କରିବା ଭଳି 8 ଗୋଟି ଦାବି ଉଲ୍ଲେଖ ଥିବା ଗଣଶିକ୍ଷକ ଓ ପ୍ରାଥମିକ ଶିକ୍ଷକ ସଭାପତି ସ୍ପଷ୍ଟ କରିଛନ୍ତି।
ଗତ କିଛି ଦିନରେ ଆମର ଏନ୍ପିଏସ୍ ସଂଘର ଯେଉଁ ଶିକ୍ଷକମାନଙ୍କର ଦାବି ଥିଲା, ବର୍ତ୍ତମାନ ଆମର ମାନେ ଗଣଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ଏହା ଯୁକ୍ତିଯୁକ୍ତ ଏବଂ ଏହା ନ୍ୟାଯ୍ୟ ଦାବି। ଏବଂ ବିଭିନ୍ନ ସବୁବେଳେ ଏଇ ଯେଉଁ ସଂଗ୍ରାମୀ ଜୀବନରେ ନିଶ୍ଚୟ କିଛି ନା କିଛି ପ୍ରାପ୍ତ କରିବାକୁ ହେଲେ ଆମେ ସଂଘବୋଧ ଏବଂ ଗୋଷ୍ଠୀ କନ୍ଦଳକୁ ପରିତ୍ୟାଗ କରି ସଂଘକୁ ସୁଦୃଢ଼ କରିବାକୁ ଆମର ନିହାତି ଆବଶ୍ୟକ। କିନ୍ତୁ ମୁଁ ଆଶା ରଖେ ଏବଂ ଏ ଯେଉଁ ଶିକ୍ଷକ
ସଭାପତି ମୁରଲୀଧର ନାୟକ, ସମ୍ପାଦକ ଲଛମନ ପନକା, ଉପସଭାପତି ରଞ୍ଜିତ କୁମାର ଜେନା, ଲକ୍ଷ୍ମୀଧର ପନକା, ଆର୍ତ୍ତତ୍ରାଣ ବେହେରା, ମହେନ୍ଦ୍ର ଦଳେଇ, ନବଘନ ଗୌଡ଼, ଲଛମନ ହରିଜନ, ମାର୍କଣ୍ଡ ମାଳି, ମନବୋଧ କେଉଟ, ଲକ୍ଷ୍ମୀପ୍ରିୟା ପ୍ରଧାନ, ସନ୍ତୋଷିନୀ ମଲ୍ଲିକ, ତୁଳିରାଣୀ ହାଲଦାର, ବନ୍ଦିତା ହନ୍ତାଳ, ଦିଲ୍ଲୀପ କୁମାର ଦାସ, ତ୍ରିନାଥ ପୂଜାରୀ, ଛତ୍ରପତି ମେହେର ଓ ସମସ୍ତ ଗଣଶିକ୍ଷକ ଏବଂ ସମସ୍ତ ଏକ୍ସ କେଡର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।